ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ନିୟତର ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଈଶ୍ୱରଙ୍କର ବତୀଗୃହ। ଈଶ୍ୱରଙ୍କର ବତୀଗୃହ। ବତୀଗୃହ କ'ଣ କାମ କରେ ଆପଣ ଜାଣନ୍ତି? ସେଇ ଲାଇଟ୍ ହାଉସ୍ର ନିର୍ମାଣ କାହିଁକି ହେଇଥିଲା? ଯେତେବେଳେ ଲୋକମାନେ ସମୁଦ୍ରରେ ସେମାନେ ଯାତ୍ରା କରୁଥିଲେ ବା ସେମାନେ ବ୍ୟବସାୟ ବାଣିଜ୍ୟ କରିବାକୁ ଯାଉଥିଲେ, ସେମାନେ କୂଳ ଜାଣିପାରୁନଥିଲେ, ଦିଗ ଜାଣିପାରୁନଥିଲେ, କେମିତି କୂଳକୁ ଆସିବା ଜାଣିପାରୁନଥିଲେ। ସେଇ ସମୟରେ ଗୋଟେ ବତୀ ଘର ତିଆରି ହେଲା। ଆମେ ଅତୀତରେ ଦେଖିଛୁ ଲୋକ ମାନେ ଜଗୁଆଳି ମାନେ ଜଗୁଥିଲେ, ଲଣ୍ଠନ ହଲାଉଥିଲେ, ସେମାନେ ନିଆଁ ହୁଳା ଦେଖାଉଥିଲେ କି କୌଣସି କପଡ଼ା ଗୋଟେ ହଲେଇକି ଦେଖାଉଥିଲେ, ଯେମିତି ଲୋକମାନେ ଜାଣିପାରିବେ ନାହିଁ ଏଇଟା ସେ ଦିଗ, ସେ ରାସ୍ତାରେ ଯିବାକୁ ପଡ଼ିବ। ଠିକ୍ ସେହିପରି ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ହେଉଛନ୍ତି ଈଶ୍ୱରଙ୍କର ବତୀ ଘର, ଆପଣ ହେଉଛନ୍ତି ଈଶ୍ୱରଙ୍କର ଲାଇଟ୍ ହାଉସ୍। ମସ୍ତ ଖୋଲନ୍ତୁ ଦୟାକରି ମାଥିଉ ତାର 5 ପର୍ବ 14 ଆଉ 15 ପଦ। ତୁମେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ଏଠି ଆମେ ଦେଖୁ ଯେ କ'ଣ ଲେଖାଯାଉଛି ଯେ ଆପଣ ହେଉଛନ୍ତି ଜଗତର ଜ୍ୟୋତି, ଜଗତର ଜ୍ୟୋତି, ଆଉ ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। ଗୋଟେ ବତୀ ଘର କେବେ ଲୁଚିକି ରହିପାରିବନି। ଲାଇଟ୍ ହାଉସଟା ଦେଖିବେ ଆପଣ ଦିନ ବେଳା ଜାଣିପାରିବେ ନା, ରାତି ସମୟରେ ଦେଖିବେ ଚାରିଆଡ଼େ ଅନ୍ଧକାର ହେବା ସମୟରେ ସେ ବତୀ ଘରଟା ଲୋକଙ୍କୁ ଦିଗ ଦେଖାଏ। ଲୋକମାନେ ସେଇଟା ଦେଖିକି କୂଳକୁ ଆସିପାରନ୍ତି। ଯେଉଁମାନେ ଏଇ ଭବସାଗରରେ ଭ୍ରମି ବୁଲୁଛନ୍ତି, ଏଣେ ତେଣେ ସେମାନେ ଦରାଣ୍ଡି ବୁଲୁଛନ୍ତି, ସେଇ ସମୟରେ ବତୀ ଘର କାମରେ ଆସେ। ଆପଣ ଦୂରକୁ ଯାଇଥିବେ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମର ଦେଖିବେ ଆପଣ ଯଦି ଆପଣ ଗୋପାଳପୁର ଯିବେ, ସେଠି ଗୋଟେ ବତୀ ଘର ଅଛି, ବିରାଟ ଲାଇଟ୍ ହାଉସଟା ବନେଇଛନ୍ତି। କ'ଣ ପାଇଁ? ଯେମିତି ଦୂରରୁ ଆସିବା ଲୋକମାନେ, ନାବିକମାନେ, ଜାହାଜ ଯେଉଁ ଆସୁଛି, ମାଛ ଧରାଳିମାନେ ଜାଣିପାରିବେ ଯେ ଏଇଟା ହେଉଛି କୂଳ, ସେମାନଙ୍କୁ ଠିକ ରାସ୍ତାରେ ଆସିପାରିବେ, ଆଗକୁ କୂଳ ଅଛି ଜାଣିପାରିବେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣମାନେ ସେଇପରି ବତୀ ଘର ଅଛନ୍ତି। ପ୍ରଭୁ ଆପଣଙ୍କୁ ସେଇଥିପାଇଁ ରଖିଛନ୍ତି। ଲେଖାଯାଉଛି ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ। ଆପଣ ସେଇ ଦୀପ, ଏ ଦୀପ ମାଣ ତଳେ ରଖାଯାଏ ନାହିଁ। କୋଉଠି ରଖାଯାଏ? ଦୀପ ରୁଖା ଉପରେ ରଖାଯାଏ। ଆପଣଙ୍କୁ ପ୍ରଭୁ ଏପରି ଏକ ସ୍ଥାନ ରଖିଥାନ୍ତି ଯୋଉଠି ଲୋକମାନଙ୍କୁ ଆପଣ ଆଲୋକ ଦେବେ। କିନ୍ତୁ ଆପଣ ଭୟରେ କ'ଣ କରନ୍ତି? ଲୋକମାନେ ତ ଦୀପକୁ ମାଣ ତଳେ ରଖନ୍ତି ନାହିଁ, ନିଜେ ଆମେ କ'ଣ କରୁ, ସେ ଦୀପ ଉପରେ ମାଣ ରଖିଦେଇଥାଉ। କାଳେ ଲୋକ କ'ଣ କହିବେ, ଲୋକ ଜାଣିଲେ କ'ଣ କହିବେ, ମୋତେ ଖ୍ରୀଷ୍ଟିଆନ ବୋଲି ଜାଣିଲେ କ'ଣ କହିବେ। ସମସ୍ତେ ଜାଣିଥିବେ ଆପଣ ଖ୍ରୀଷ୍ଟିଆନ ବୋଲି, କିନ୍ତୁ ଆପଣ ଲୁଚଉଥିବେ। ଆପଣଙ୍କ ଜୀବନ, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବ୍ୟବହାରରୁ ଲୋକ ଜାଣିବେ ଖ୍ରୀଷ୍ଟିଆନ ବୋଲି। ଅନେକ ଥର ମୁଁ ବି ଦେଖିଛି, ମୋତେ ଖ୍ରୀଷ୍ଟିଆନ ବୋଲି କହିବା ପାଇଁ ପଡ଼େ ନାହିଁ, ପଡ଼ିନଥାଏ। ଆମର କଥାବାର୍ତ୍ତାରୁ ଲୋକ ଜାଣିବେ, ଆମର ବ୍ୟବହାରରୁ ଜାଣିବେ। ମୁଁ ଦିନେ ବସ୍ରେ ଜର୍ଣ୍ଣି କରୁଥାଏ, ଜଣେ ବୟସ୍କ ଲୋକ ଚଢ଼ୁଥିଲେ, ସମସ୍ତେ ଦେଖୁଛନ୍ତି, ବାହାରେ ବି କିଛି ଠିଆ ହେଇଛନ୍ତି। ମୁଁ ତାଙ୍କ ବେଗ୍ ଉଠେଇଲି, ମୁଁ କହିଲି ଆଜ୍ଞା ଆପଣ ଭିତରକୁ ଯାଆନ୍ତୁ, ମୁଁ ସାମାନଟା ନେଇ ଆସୁଛି। ତାଙ୍କୁ ପ୍ରଥମେ କହିଲି ଆପଣ ରୁହନ୍ତୁ, ମୋର ଲଗେଜଟା ରଖିଦିଏ। ତାପରେ ତାଙ୍କର ଲଗେଜଟା ଆଣି ରଖିଲି, ତାଙ୍କର ଯୋଉଠି ରଖିବା କଥା ଠିକ୍ ଜାଗାରେ ରଖିଲି। ତାପରେ ଏସବୁ ସେଟ୍ କଲି। ମୋ ପାଖରେ ଜଣେ ଲୋକ ବସିଥିଲେ, ସେ ବି ଦେଖୁଥିଲେ। ଗୋଟେ କଥା ସେ କହିଲେ ମୋତେ, ଆପଣ ଖ୍ରୀଷ୍ଟିଆନ କି? ମୁଁ ତାଙ୍କୁ କହିନାହିଁ ମୁଁ ଖ୍ରୀଷ୍ଟିଆନ ବୋଲି।
ଦିନେ ଆମେ ଆସାମରୁ ଫେରୁଥାଉ ଟ୍ରେନରେ, ଆମେ ଯେଉଁ କମ୍ପାର୍ଟମେଣ୍ଟ ରହିଛୁ, ଆମେ ବସିଛୁ, ଗୋଟେ ବୟସ୍କ ଲୋକ, ତାଙ୍କର ଢେର ବୟସ, ଦୁଇ ଜଣ ଅବସର ନେଇଥିବା ଲୋକ, ତାଙ୍କର ପୁଅ ଆର୍ମିରେ କାମ କରନ୍ତି। ସେ ତାଙ୍କୁ ଛାଡ଼ିଲେ ଆଉ ସେ ଚାଲିଗଲେ। ସାମାନ ରହିଲା, ସେମାନେ କଟକରେ ଓହ୍ଲେଇବାର ଥିଲା, ଆମେ ବି କଟକରେ ଓହ୍ଲେଇବାର ଅଛି। ସେ ଭିତରେ ଆମକୁ ଯେଉଁ ସିଟ୍ଟା ମିଳିଥିଲା, ଆମକୁ କମ୍ଫର୍ଟେବୁଲ ଲାଗୁନଥାଏ। ମୁଁ ଟିଟିକୁ କହି ଅନ୍ୟତ୍ର ଯିବି ବୋଲି ଭାବୁଥିଲି। ସେଇ ସମୟରେ ସେ ପୁଅଟା ଓହ୍ଲେଇ ଯାଇକି ତା ବାପା ମାକୁ ଫୋନ୍ କଲେ ଆଉ ଫୋନ୍ କରି କହିଲେ, ତୁମ ପାଖରେ କିଏ ଅଛନ୍ତି, ତାଙ୍କୁ ଦିଅ। ସେ ମୋତେ ଫୋନ୍ ଦେଲେ, ମୁଁ କଥାବାର୍ତ୍ତା ହେଉଛି। ସେ ମୋତେ ଖାଲି ପଚାରିଲେ, ଆପଣ ଖ୍ରୀଷ୍ଟିଆନ କି? ମୁଁ ପଚାରିଲି, ଆପଣ କେମିତି ଜାଣିଲେ? ନାଇଁ, ମୁଁ ଆପଣ ସାମାନ ରଖିବା ସମୟରେ ମୁଁ ଆପଣଙ୍କୁ ଦେଖିଲି, ଅନ୍ୟମାନେ ପାଟିତୁଣ୍ଡ କରୁଥାନ୍ତି, ଆପଣ ବହୁତ ନୀରବରେ ସାମାନ ରଖିଲେ, ଅନ୍ୟମାନଙ୍କୁ ଯିବାର ଦେଖିଲେ, ଆପଣ ନିଜେ ସାମାନ ରଖିଲେ, ନୀରବରେ ରହିଲେ, ମୁଁ ସେ ଜାଣିଲି ଆପଣ ଖ୍ରୀଷ୍ଟିଆନ ବୋଲି। ପ୍ଲିଜ୍, ମୋର ପ୍ୟାରେଣ୍ଟସ୍ ଯାଉଛନ୍ତି, ଆପଣ ଟିକେ ଦେଖିନେବେ। ମୁଁ କହିଲି, ଠିକ୍ ସାର୍, ମୁଁ ଦେଖୁଛି। ଆମେ ଆଉ ଆମର କମ୍ପାର୍ଟମେଣ୍ଟ ଚେଞ୍ଜ କଲୁ ନାହିଁ, ସେଇଠି ରହିଲୁ, ବସି କଥାବାର୍ତ୍ତା ହେଲୁ, ଗପସପ ହେଲୁ। ରାତିରେ ବି ଆମେ ଭଲ, ସେମାନେ ଯେମିତି ଭଲରେ ଶୋଇବେ, ସେମାନେ ବାଥରୁମ୍ ଗଲେ ମୁଁ ଉଠିକି ଯାଇ ଦେଖୁଥାଏ, କାରଣ ବୟସ୍କ ଲୋକମାନେ। ତାଙ୍କ ମିସେସ୍ ଗଲେ ମୋ ୱାଇଫକୁ କହେ, ଟିକେ ଯାଇ ଦେଖ, ସେ ମ୍ୟାଡ଼ାମ ଜଣକ ଯାଇଛନ୍ତି। ସେ ବୟସ୍କ ଲୋକ ଗଲେ ମୁଁ ତାଙ୍କ ପାଖକୁ ଯାଏ, ମୁଁ ତାଙ୍କୁ କୁହେ, ଆଜ୍ଞା, ଆମର ଚାହା ପିଇବେ କି? ମୁଁ ଚାହା ଆଣିକି ଦିଏ। ମୁଁ କହିବା ପାଇଁ ଚାହେଁ, ଆମେ ହେଉଛୁ ସେହି ବତୀ ଘର ଯୋଉଟା ଅନ୍ଧକାର ମଧ୍ୟରେ ଆଲୋକ ଦେବା ପାଇଁ। ଆମର ସତ୍କର୍ମ, ତଳେ ଲେଖା ଅଛି, ତୁମମାନଙ୍କ ସତ୍କର୍ମ ଦେଖି ସେମାନେ ତୁମର ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ଗୁଡ଼ିଏ ସ୍ଥାନ ମୁଁ ଦେଖେ, ବେଳେବେଳେ ମୁଁ ଅଟୋ ରିକ୍ସାରେ ଯାଏ, କିଛି କଥା କୁହେ ନାହିଁ, ଚୁପ୍ ଥାଏ। ପରେ ସାମାନ ଓହ୍ଲାଇବା ସମୟରେ ମୁଁ ତାଙ୍କୁ ଯେଉଁ ପଇସା ଦିଏ, ମୁଁ କୁହେ, 10ଟା ଟଙ୍କା ରଖ, ଚାହା ପିଇଦେବ, କାରଣ ସକାଳ ସମୟଟା ଚାହା ପିଇଦେବ। ସେ ପଚାର ଦେଖିଲା, ଆଜ୍ଞା, ଆପଣ ଖ୍ରୀଷ୍ଟିଆନ କି? ମୁଁ କହିବା ପାଇଁ ଚାହେଁ, ଆମକୁ ବେଶୀ ପରିଚୟ ଦେବା ଦରକାର ନାହିଁ। ଗୋଟେ ବତୀ ଘରର ପରିଚୟ ରହିଛି। ଖ୍ରୀଷ୍ଟିଆନର ନିଜର ଆଇଡେଣ୍ଟିଟି ଅଛି, ସେ ଆଇଡେଣ୍ଟିଟି ହରାନ୍ତୁ ନାହିଁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ମୋର ନିଜ ସାକ୍ଷ୍ୟ ଦେଲି, ଆପଣମାନଙ୍କର ଗୁଡ଼ିଏ ସାକ୍ଷ୍ୟ ଥାଇପାରେ, ଏମିତି ଗୁଡ଼ିଏ ସାକ୍ଷ୍ୟ ଆପଣଙ୍କର ରହିଥାଇପାରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ କଟକରେ ରୁହେ। ଦିନେ ଭୋର ସକାଳେ ମୁଁ ଫେରିଲି, ଗୋଟେ ମିଟିଂରୁ ଫେରିଲି ଆଉ ବସଷ୍ଟାଣ୍ଡରେ ଓହ୍ଲେଇଲି। ସକାଳ 4ଟା ଏମିତି ହବ, ଅନ୍ଧାର ଥାଏ, ଶୀତ ଦିନ। ମୁଁ ଗୋଟେ ରିକ୍ସା ନେଇକି ଆସିଲି, ଅଟୋ ରିକ୍ସାରେ ଆସିଲି। ଆସିବା ସମୟରେ ରିକ୍ସା ସହିତ କଥା ହୋଇଥାଏ, ତୁମେ କୋଉଠୁ, କ'ଣ, କଥାବାର୍ତ୍ତା ହେଲି। ତାପରେ ପହଞ୍ଚିଲା ପରେ ମୁଁ ତାଙ୍କୁ 20 ଟଙ୍କା ଦେବା କଥା, ମୁଁ ତାଙ୍କୁ 30 ଟଙ୍କା ଦେଲି ଆଉ କହିଲି ଯେ ଏଇ 10 ଟଙ୍କାରେ ଚାହା ପିଇବେ, ସକାଳେ ତ ଚାହା ପିଇ ନଥିବେ, ପିଇଦେବେ। ସେ ସାଙ୍ଗେ ସାଙ୍ଗେ ପଚାରିଲେ, ଆଜ୍ଞା, ଆପଣ ଖ୍ରୀଷ୍ଟିଆନ କି? ମୁଁ କହିଲି, ମୁଁ ଖ୍ରୀଷ୍ଟିଆନ। ସେ କହିଲେ, ଆଜ୍ଞା, ମୁଁ ବହୁତ ଦିନ ଗୋଟେ ବାଇବଲ ଖୋଜୁଛି ଆଜ୍ଞା, ଆପଣ ଦେଇପାରିବେ କି? ମୁଁ ସେଇ ସକାଳ ସମୟ ତାଙ୍କୁ ବାଇବଲ ଗୋଟେ ଦେଲି। ସେ କହିଲେ, ଆଜ୍ଞା, ମୁଁ ବହୁତ ଦିନରୁ ଖୋଜୁଛି, ମୁଁ ଡିପାର୍ଟମେଣ୍ଟରେ କାମ କରୁଥିଲି, ମୋର ଅଫିସର ସହିତ ଝଗଡ଼ା ହେଇଗଲା, ମୋର ସସ୍ପେଣ୍ଡ ହେଇଗଲା, ଏବେ ଆସି ମୁଁ ରିକ୍ସା ଚଲାଉଛି, ହାଇକୋର୍ଟରେ ମୋର କେସ୍ଟା ଅଛି, ଏଠି ରହିବା ଦ୍ୱାରା କେସ୍ ବି ଲଢ଼ି ପାରୁଛି, ମୋ ପାଇଁ ପ୍ରାର୍ଥନା କରୁ ଯଦି ମୋର କେସ୍ଟା ଠିକ୍ ହେଇପାରିବ। ମୁଁ କହିବା ପାଇଁ ଚାହେଁ, ଆମେ ବତୀ ଘର ଅଟୁ, ଆମେ ବତୀ ଘର ଅଟୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଭବସାଗରରେ, ଏ ଘନ ଅନ୍ଧକାରରେ ଲୋକମାନେ ଏଣେ ତେଣେ ଯିବା ସମୟରେ ଆମେ ପଥ ଦର୍ଶକ ବତୀ ହେଇପାରିବା, ଅନ୍ୟମାନଙ୍କୁ ଆମେ ଠିକ ରାସ୍ତାରେ କଢ଼େଇ ପାରିବା। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଜଗତର ଜ୍ୟୋତି ସ୍ୱରୂପ ବଞ୍ଚିବା ପାଇଁ। ଆଉ ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ। ଆପଣଙ୍କର ପ୍ରଦୀପ ପ୍ରକାଶ କରିବା ସମୟ ଆସିଯାଇଛି। ଆସନ୍ତୁ, ଆପଣଙ୍କ ଆଲୋକ ପ୍ରକାଶ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହ କରି ପିତା, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଏ ଘନ ଅନ୍ଧକାରରେ, ଏ ଭବସାଗର ମଧ୍ୟରେ ଲୋକମାନେ ପ୍ରଭୁ ଇତସ୍ତତ ହେବା ସମୟରେ, ଲୋକମାନଙ୍କ ଜୀବନ ବୁଡ଼ିଯିବା ସମୟରେ, ଲୋକମାନେ ଅବାଟରେ ଯିବା ସମୟରେ ପ୍ରଭୁ ଆପଣ ଆମମାନଙ୍କୁ ଆହ୍ୱାନ କରିଛନ୍ତି ବତୀ ଘର ସଦୃଶ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଈଶ୍ୱରଙ୍କ ବତୀ ଘର ସ୍ୱରୂପ ବ୍ୟବହାର ହେବା ପାଇଁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।